ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ସଣ୍ଡେ ସ୍ପେଶାଲରେ ଆମର ବହୁତ କିଛି ଆଜି ତିଆରି ହେଉଛି। ତ ଆପଣଙ୍କୁ ନନଭେଜ୍ ପ୍ଲେଟ୍ରେ ଆଜି ସବୁ କ'ଣ ହେଇଛି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଟା ପୁଦିନା ପତ୍ର। ଏବେ ଶୀତଦିନ ପୁଦିନା ପତ୍ର ବହୁତ ମିଳେ ଆଉ ବହୁତ ଖାଇବା ପାଇଁ ବି ବଢ଼ିଆ ଲାଗେ। ଧଣିଆ ପତ୍ର, କଞ୍ଚା ଲଙ୍କା, ଅଦା ଆଉ ରସୁଣ ଆଉ ଟିକେ ଲେମ୍ବୁ ନେଇଛି। ଏଇଟା ମୁଁ ଗୋଟେ ବାଟିକି ତାର ପେଷ୍ଟ ବନଉଛି, କାହିଁକିନା ଗୋଟେ ମାନେ ମାଛ ଭାଜିବାର ଅଛି, ତ ତନ୍ଦୁର ମାଛ କରାହେବ। ସେଇଥିପାଇଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଗୋଳା ହେବ, ମ୍ୟାରିନେଟ୍ କରିକି ରଖାହେବ। ତ ମୁଁ ଧଣିଆ ପତ୍ର, ଅଦା, ରସୁଣ, କଞ୍ଚା ଲଙ୍କା ଟିକେ ବେଶୀ କ୍ୱାଣ୍ଟିଟିର ନେଇଯାଉଛି, କାହିଁକିନା ଯେହେତୁ ନନଭେଜ୍ ଜିନିଷଟା ଟିକେ ରାଗ ରାଗ ହେଲେ ଭଲ ଲାଗିବ। ଆଉ ଏଇଠି ପୁଦିନା ପତ୍ର ଅଳ୍ପ ଟିକେ ନେଇଛି। ସେଗୁଡ଼ା ସବୁ ନେଇକି, ଲେମ୍ବୁଟା ଏବେ ଦେଉନି, ସେଇଟା ଗୋଳେଇଲା ବେଳେ ଦେବି। ତ ଏବେ ନେଇକି ବାଟି ଆଣୁଛି, ଏଇଟା ଦରବଟା କରି ଆଣିବି। ଦରବଟା କରି ଆଣି ସାରିଲା ପରେ ଦେଖନ୍ତୁ କେମିତି ଦେଖାହେଉଛି। ଦେଖନ୍ତୁ, ପୁରା ଭଲସେ ବାଟିନି, କାହିଁକିନା ଏବେ ଦହି ଦେବି। ଦହି ଦେଇ ସାରିଲା ପରେ ଆଉ ଥରେ ତାକୁ ଗ୍ରାଇଣ୍ଡିଙ୍ଗ କରାହେବ। ଆଉ ମୋ ମାନେ କଥାଟା ଏମିତି ଶୁଭୁଛି କାହିଁକିନା ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି, ତଣ୍ଟି ବସିଯାଇଛି, ତ ଟିକେ ଆଡ଼ଜଷ୍ଟ କରିନେବେ। ତ ଏଇଠି ଦହି ଦେଇଦେଲି। ଦେଖନ୍ତୁ, ଦହି ଦେଇ ସାରିଲା ପରେ ମାନେ ଗୋଟେ କପ୍ ପାଖାପାଖି ଦହି ନେବେ। ମୋର ଏଠି ମାଛର କ୍ୱାଣ୍ଟିଟି କମ୍ ଥିଲା, ସେଇଥିପାଇଁ ମୁଁ ଅଳ୍ପ ମସଲା ନେଇଛି। ଆପଣ ଯଦି ବେଶୀ ମାଛ ରଖିଥିବେ, ତାହେଲେ ବେଶୀକା ମସଲା ନେଇକି ଗୋଳେଇବେ। ଆଉ ଏମିତି ଭାଜିବେ ଏଇ ପ୍ରୋସେସ୍ରେ ମୁଁ ଯେମିତି ଭାଜୁଛି, ବହୁତ ହି ବଢ଼ିଆ ଲାଗିବ, ପୁରା ହୋଟେଲ ଷ୍ଟାଇଲ୍ ମାଛ ଭଜା ଭଳିଆ ଲାଗିବ। ତ ଏଇଠି ଗୋଟେ ଜାଗାରେ ମୁଁ କାଢ଼ି ନେଉଛି। କେତେ ସୁନ୍ଦର କଲର୍ ଆସିଛି ଦେଖି ନିଅନ୍ତୁ। ତାପରେ ମୁଁ ଦେଖେଇବି ଆଜି ଆମର କ'ଣ ମାଛ ଆସିଛି। ଏବେ ତ ମସଲା ରେଡ଼ି କରିକି ରଖିଦେଲି। ମାଛକୁ ଏଇଠି ଧୋଇକି ବି ଦେଖେଇ ଦେଉଛି, ଧୋଇ ଦେଉଛି, ତାପରେ ଦେଖେଇବି କ'ଣ କ'ଣ ସବୁ ମାଛ ଆସିଛି। ଆଜି ଆମର ଫିରିକି ଆସିଛି, ଫିରିକି ଦୁଇଟା ଆଉ ଚିଙ୍ଗୁଡ଼ି ଆସିଛି, ବଡ଼ ଚିଙ୍ଗୁଡ଼ି। ଆଉ ବଢ଼ିଆ ଲାଗିବ ଖାଇବା ପାଇଁ ଏମିତି ପ୍ରୋସେସ୍ରେ କରିବେ। ଆଜି ଯେହେତୁ ଅମାବାସ୍ୟା ଥିଲା ଘରେ, ତ ମାନେ ଅଧେ ଲୋକ ସାଧା ଖାଇବେ ଆଉ ଅଧେ ଆଇଁଷ, ସେଇଥିପାଇଁ ଅଳ୍ପ କ୍ୱାଣ୍ଟିଟିର ମାଛ ଆସିଛି। ତ ଏଇଠି ଲୁଣ ଦେଇଦେଲି, ତାପରେ ହଳଦୀ ବି ଦେଇଦେଇଛି। ହଳଦୀ ଲୁଣ ଯେମିତି ମାଛରେ ଆମେ ଗୋଳଉ ସେମିତି ଦେଇଦେଲି। ତାପରେ ଏବେ ଲଙ୍କା ଗୁଣ୍ଡ ଦେଇଦେବି। ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ଯେତିକି ଆପଣଙ୍କର ଦରକାର ରାଗ, କାହିଁକିନା ମୁଁ କଞ୍ଚା ଲଙ୍କା ଅଲରେଡ଼ି ବାଟିଛି, କିନ୍ତୁ ଯେହେତୁ ଆମର ବଡ଼ ଲୋକ ସବୁ ଖାଇବେ, ଟିକେ ରାଗ ରାଗ ହେଲେ ଭଲ ଲାଗିବ, ସେଥିପାଇଁ ମୁଁ ଲଙ୍କାର କ୍ୱାଣ୍ଟିଟି ଅଧିକା ଦେଇଛି। ଏଇଠି ସେ ଯେଉଁ ଲେମ୍ବୁଟା ରଖିଥିଲି କାଟିକି, ଏବେ ସେଇଟା ଚୁପୁଡ଼ି ଦେଲି। ଆଉ ଏମିତି ଆପଣ ମାଛ ଗୋଳେଇକି ଘଣ୍ଟେ 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବେ ଆଉ ତାପରେ ଆପଣ ଭାଜିବେ, ଏତେ ସୁନ୍ଦର ମାଛ ଭଜା ଲାଗିବ। ଆପଣ ନିହାତି ବନେଇକି ଥରେ ଖାଆନ୍ତୁ। ଆଉ ଏଇଟା ଯେଉଁ ବାଟିକି ରଖିଥିଲି ସେଇଗୁଡ଼ା ଦେଇଦେଲି। ସବୁ ମସଲା ଦେଇ ସାରିଲା ପରେ ପୁରା ଭଲସେ ଗୋଳେଇ ନେବି। ଆମେ ତ ନର୍ମାଲି ଖାଲି ହଳଦୀ ଲୁଣ ପକେଇକି ଗୋଳେଇକି ରଖୁ ମାଛ, ତାପରେ ଭାଜିକି ତରକାରୀ କରୁ, ନହେଲେ ଏମିତି ବି ଭଜା ମାଛ ଖାଉ। କିନ୍ତୁ ଏଇ ପ୍ରୋସେସ୍ରେ ଆପଣ ମାଛ ଭଜା କରନ୍ତୁ। ଯେହେତୁ ଏବେ ଶୀତ ଦିନ, ଧଣିଆ ପତ୍ର ଆଉ ପୁଦିନା ପତ୍ର ସବୁକିଛି ଆଭେଲେବୁଲ୍ ଅଛି। ଆଉ ଏମିତି ମାଛ ଭଜା ଆପଣ ଗରମ ଗରମ ଖାଆନ୍ତୁ, ତାପରେ ଜାଣିପାରିବେ କେତେ ସୁନ୍ଦର ତା ଟେଷ୍ଟ। ଆଉ ଯେହେତୁ ଏଇଟା ମ୍ୟାରିନେଟ୍ କରିକି ଘଣ୍ଟେ 2 ଘଣ୍ଟା ରଖାହେବ, ଏତେ ସଫ୍ଟ ହେଇଯିବ ସେ ମାଛଟା, ବହୁତ ହି ବଢ଼ିଆ ଲାଗିବ। ଚିଙ୍ଗୁଡ଼ି ବି ପୁରା ତୁଳା ଭଳିଆ ନରମ ହେଇଯିବ, ଭାଜିବା ପାଇଁ ବେଶୀ ଟାଇମ୍ ବି ଲାଗିବନି। ତ ମୁଁ ଏଠି ଭଲସେ ଦେଖନ୍ତୁ ଗୋଳେଇ ନେଲି, ଯେମିତି ଚାରିଆଡ଼କୁ ପୁରା ଭଲସେ ମସଲା ଗୁଡ଼ା ଲାଗିଥିବ। ତାପରେ ମୁଁ ତାକୁ ଗୋଟେ ଟିଫିନରେ ଯେମିତି ତାର ମାନେ ତାକୁ କଭର୍ କରି ହେଉଥିବ, ସେମିତି ଜାଗାରେ କଭର୍ କରିକି ଫ୍ରିଜରରେ ରଖିଦେବି। ତ ଏଇଠି ଦେଖନ୍ତୁ, ମୁଁ ଏଇ ଟିଫିନଟା ନେଇଛି। ଟିଫିନରେ ସବୁ ଜିନିଷକୁ ଟ୍ରାନ୍ସଫର୍ କରିଦେବି। ସବୁ ମାଛ ଗୁଡ଼ାକୁ ଭଲସେ ରଖିଦେବି, ଯେମିତି ତାର ତଳ ଉପର ସବୁଆଡ଼େ ମସଲା ଲାଗିକି ହିଁ ରହିବ। ଏଗୁଡ଼ା ସବୁ ଦେଖନ୍ତୁ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ରଖିଦେବି। ତାପରେ ଯେତିକି ମସଲା ପ୍ଲେଟ୍ରେ ଲାଗିଥିବ, ସେଇଗୁଡ଼ା ବି ସବୁ ପୋଛିକି ଭଲସେ ମାଛ ଉପରେ ମସଲା ଗୁଡ଼ା କଭର୍ କରିଦେବି। ତାପରେ ତାକୁ ଘଣ୍ଟେ 2 ଘଣ୍ଟା, ଆପଣଙ୍କ ପାଖରେ ଯେତିକି ଟାଇମ୍ ଅଛି ସେତିକି ଟାଇମ୍ ପାଇଁ ରଖିପାରିବେ। ଯଦି ଟାଇମ୍ ନାହିଁ, ତାହେଲେ ଏମିତି 5-10 ମିନିଟ୍ ପାଇଁ ବି ରଖିକି ତାପରେ ବି ସାଙ୍ଗେ ସାଙ୍ଗେ ଭାଜିକି ଖାଇପାରିବେ। ଯେହେତୁ ମୋ ପାଖରେ ଟାଇମ୍ ଥିଲା, ସେଥିପାଇଁ ମୁଁ ଟିକେ ରଖିଦେଲି, 2 ଘଣ୍ଟା ପାଖାପାଖି ରଖିଦେଲି। ଏଠି ଦେଖନ୍ତୁ, ପୁରା ତା ଭିତରେ ରଖିଦେଇଛି, କେତେ ସୁନ୍ଦର ଆଉ କଲର୍ ବହୁତ ହି ବଢ଼ିଆ ଦେଖାହେଉଛି। ଏବେ ରଖିଦେବି। ତାପରେ ଆଜି ଯେହେତୁ ରବିବାର, ସମସ୍ତେ ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ, ଆମର ବାହାରେ ଏବେ ଚୁଲିରେ ରୋଷେଇ ହେଉଛି, ଏମିତି ଛୋଟ ଚୁଲାରେ। ତ ଅଣ୍ଡା ଅଲରେଡ଼ି ସିଝା ସରିଗଲାଣି। ଏବେ ଏଇ ଯେଉଁ ପେନ୍ ନେଇଛି ମୁଁ ତାୱାଟା, ସେଇଥିରେ ହିଁ ମାଛ ଭାଜିବି। ଆପଣ ଯେତେବେଳେ ଏମିତି ମାଛ ଭାଜିବେ, ମସଲା ବାଲା ମାଛ, ତନ୍ଦୁର ମାଛ କରିବେ, ସେତେବେଳେ ଏମିତି କଢ଼େଇରେ ଭାଜିବେନି, ଏମିତି ତାୱା ନେବେ, ତାହେଲେ ବଢ଼ିଆ ହେବ ମାଛ ଭଜାଟା।
ବଢ଼ିଆ ସେ ଦୁଇ ସାଇଡ଼୍ କଲର୍ ଆସିଯିବ। ତ ଏଇଠି ମୁଁ ଦୁଇଟା ଫିରିକି ଦେଇଦେବି। ଆଉ ଯେହେତୁ ସ୍ପେସ୍ ଚାରିପଟେ ସବୁ ରହିଯିବ, ତ ଏକା ସାଙ୍ଗରେ ମୁଁ ସବୁ ଫିରିକି, ଚିଙ୍ଗୁଡ଼ି ସବୁ ଦେଇଦେଇକି ଏକା ସାଙ୍ଗରେ ଭାଜିଦେବି। ତାହେଲେ ଗୋଟେ ଥରରେ ସବୁ ମାଛ ଭଜା ହେଇଯିବ, ବେଶୀ ଟାଇମ୍ ବି ଲାଗିବନି। ତ ଏଇଠି ମୁଁ ଦୁଇଟା ଫିରିକି ଦେଖନ୍ତୁ ସାଇଜ୍ କରିକି ପକେଇଦେଲି। ଆଉ ଚାରିଆଡ଼େ କେତେ ମସଲା, ପୁରା ବହୁତ ଗୁଡ଼ା ମସଲା ଲାଗିଛି ଆଉ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତ ଆଜି ଆମର ଲଞ୍ଚରେ ମାଛ ଭଜା, ତନ୍ଦୁର ମାଛ ଭଜା, ମାନେ ଫିରିକି, ତନ୍ଦୁର ଫିରିକି, ତନ୍ଦୁର ଚିଙ୍ଗୁଡ଼ି ଆଉ ଅଣ୍ଡା ସିଝା। ତା ସାଙ୍ଗରେ ମୁଁ ସାଧା ବିରିୟାନୀ କରିଥିଲି, ଯେଉଁମାନେ ଆମେ ସାଧା ଖାଇଲୁ ସେମାନଙ୍କ ପାଇଁ। ତ ସେଇଟା ବି ମୁଁ ଦେଖେଇବି କାଲି ଆପଣଙ୍କୁ, ତାର ରେସିପି ଦେଖେଇବି। ତ ସାଧା ବିରିୟାନୀ ମୁଁ କେମିତି କଲି, ବହୁତ ଜଲ୍ଦି ହେଇଗଲା କେମିତିକା, ଆଉ ଘରେ ଯାହା ଥିଲା ସେଇ ସବୁ ଜିନିଷକୁ ନେଇକି କେମିତି ବନେଇଦେଲି, ତ ସେଇଟା ମୁଁ ଦେଖେଇବି ଆପଣଙ୍କୁ ପରେ। ଆଜି ମୁଁ ନନଭେଜ୍ ଗୁଡ଼ା ଦେଖେଇ ଦେଉଛି। ଆମର ଯେମିତି ବେଳେବେଳେ ଆଙ୍କର ଇଚ୍ଛା ହେଲେ ମାନେ ନନଭେଜ୍ ଖାଇବା ପାଇଁ ସବୁ ଅଲଗା ଅଲଗା ପ୍ରକାର, ପ୍ରାୟତଃ ସଣ୍ଡେ ଯେହେତୁ ଅଫିସ୍ ଛୁଟି ଥାଏ, ତ ବହୁତ ଭେରାଇଟିର ଜିନିଷ ସବୁ ନେଇ ଆସନ୍ତି ଖାଇବା ପାଇଁ। ତ ଆଜି ସେଇଥିପାଇଁ ଅଣ୍ଡା, ଫିରିକି, ଚିଙ୍ଗୁଡ଼ି ସବୁ ନେଇ ଆସିଥିଲେ ଖାଇବା ପାଇଁ। ଏଇଠି ମୁଁ ତାୱାରେ ସବୁ ସଜାଡ଼ିକି ଦେଇଥିଲି ଯେ ମୋର ଜାଗା ବି ହେଇଗଲା। ଟିକେ ସମୟ ଛାଡ଼ିଦେବେ, ଯେମିତି ଗୋଟେ ସାଇଡ଼୍ ହେଇଯିବ। ତାପରେ ଟିକେ ଧୀରେ ଧୀରେ ତାକୁ ଖୁସୁଣି ମାରିକି, ଯେମିତି ମାଛ ଭାଙ୍ଗି ନଯିବ, କାହିଁକିନା ମ୍ୟାରିନେଟ୍ ଯେହେତୁ କରିକି ରଖା ହେଇଥିଲା ଏତେ ସମୟ, ମାଛ ପୁରାପୁରି ନରମ ହେଇକି ଅଛି। ତ ମୁଁ ଧୀରେ ସେ ତାକୁ ଓଲଟେଇ ଦେଲି, ଦେଖନ୍ତୁ। ଆଉ ଏଇଟା ବେଶୀ ଲାଲ ହେବନି, କାହିଁକିନା ଯେହେତୁ ଦହି ମସଲା ପଡ଼ିଛି, ତାର ପୁରା କଲର୍ ପୁରା ଲାଲ ହେବନି, ତା କଲର୍ଟା ଟିକେ ଅଲଗା ଟାଇପ୍ର ଆସିବ। ଆପଣ ଦେଖନ୍ତୁ, ଜାଣିପାରିବେ। ତ ଆପଣ ଭାବିବେନି କାହିଁକି ଏମିତି ଲାଲ ହେଲାନି କି ହେଇନି ଏଇଟା, ତ ମାନେ ଭଲସେ ହେଇନି, ସେମିତି କିଛି ନାହିଁ। ତ କଲର୍ ସେମିତି ହିଁ ରହିବ, କିନ୍ତୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆପଣ ନିହାତି କରିକି ଖାଆନ୍ତୁ। ମୁଁ ଯେତେ ଥର କହିଲେ ବି ଆପଣ ଜାଣିପାରିବେନି, କାହିଁକିନା ମୁଁ ଯେତେ କହିବି ଭଲ ଲାଗିବ, ଭଲ ଲାଗିବ, ଆପଣ ନ ଖାଇଲା ପର୍ଯ୍ୟନ୍ତ ନିଜେ କେବେ ଫିଲ୍ କରିପାରିବେନି। ତ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ା ଅଲରେଡ଼ି ମୋର ହେଇ ଆସିଲାଣି ଆଉ ଭାଙ୍ଗି ଯାଉଛି ବି, ଏତେ ନରମ ହେଇକି ଅଛି। ଏଇଟା ବି ମୁଁ ଓଲଟେଇକି ଦେଖେଇବି। ଦେଖନ୍ତୁ ତା କଲର୍ଟା କେମିତି ଆସୁଛି। ଏମିତି କଲର୍ ଆସିବ ମାନେ ଜାଣିବେ ଯେ ହେଇଗଲାଣି। ଆଉ ଏଇଟା ଯେହେତୁ ଜଲ୍ଦି ସିଝିଯାଏ ମାଛଟା, ଖାଲି ଟିକେ ଅଳ୍ପ ସମୟ ଲାଗିବ। ଟିକେ ଲାଲ ଲାଲ ହେଇ ଆସିଲେ ତାକୁ କାଢ଼ିଦେବା। ଏଇଟା ବି ମୁଁ ଆଉ ତା ଆର ସାଇଡ଼୍ ଦେଖେଇ ଦେଉଛି, କେତେ ସୁନ୍ଦର କଲର୍ ଆସିଯାଇଛି। ଦେଖନ୍ତୁ, ଏମିତି ଆସିଗଲାଣି କଲର୍। ଆଉ ସବୁ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି, ଚିଙ୍ଗୁଡ଼ି ବି ରେଡ଼ି ହେଇଗଲାଣି। ଆଉ ଚିଙ୍ଗୁଡ଼ି ଏମିତି ରାନ୍ଧିବେ, ଯଦି ଆପଣଙ୍କ ଘରେ ପିଲା ଚିଙ୍ଗୁଡ଼ି ଖାଉନଥିବେ, କାହିଁକିନା ଚିଙ୍ଗୁଡ଼ି ନର୍ମାଲ ଭାଜିଲେ ଶୁଖିଲା ଶୁଖିଲା ହେଇଯାଏ, ଟାଣ ହେଇଯାଏ, କିନ୍ତୁ ଏଇଟା ପୁରା ତୁଳା ଭଳିଆ ନରମ ହେବ। ତ ସେଇଟା ମୋର ରେଡ଼ି ହେଇଗଲାଣି। ଏଠି ମୁଁ ସାଲେଡ଼ ବି କାଟିକି ଅଲରେଡ଼ି ରଖିଛି, କାକୁଡ଼ି, ବିଲାତି, ଧଣିଆ ପତ୍ର, ପିଆଜ। ଆଉ ଏଇଠି ଚାଟ୍ ମସଲା ପକାଇ ଦେଉଛି। ତାପରେ ଚାଟ୍ ମସଲା ଆଉ ଜଲଜିରା, ଆମର ବିଟ୍ ଲୁଣ, ଏଗୁଡ଼ା ସବୁ ପକେଇବେ ସାଲେଡ଼ରେ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତ ଚାଟ୍ ମସଲା ପକେଇଦେଲି, ତାପରେ ବିଟ୍ ଲୁଣ ପକେଇଦେବା, ତାପରେ ଜଲଜିରା ଟିକେ ପକେଇଦେବା, ତାପରେ ଲେମ୍ବୁ ଟିକେ ଚୁପୁଡ଼ି ଦେଲେ ତେବେ ରେଡ଼ି ହେଇଯିବ ଆମର ସାଲେଡ଼। ଆପଣ ଯଦି ଚାହିଁବେ, ଆପଣ ଦହି ରାଇତା ବି ଖାଇପାରିବେ। ମାନେ ଯେହେତୁ ସାଧା ବିରିୟାନୀ ହେଇଛି ଆଜି, ଭେଜ୍ ବିରିୟାନୀ, କିନ୍ତୁ ଯେହେତୁ ମାଛ ଖାଇବେ ମାନେ ତ ତାଙ୍କ ପାଇଁ ଏମିତି ନର୍ମାଲ ସାଲେଡ଼ ତିଆରି ହେଇଛି। ଆଉ ଯେଉଁମାନେ ବିରିୟାନୀ ଖାଇବେ, ତାଙ୍କ ପାଇଁ ଦହି ରାଇତା ବି ହେଇଛି। ତ ମୋ ବିରିୟାନୀର ଭିଡ଼ିଓ ତ ମୁଁ କାଲି ଦେଖେଇବି, ଆପଣ ନିହାତି ମାନେ ଦେଖିବେ। ଏଇଠି ମୁଁ ଅଣ୍ଡା ବି ସିଝେଇକି ଯେଉଁ ରଖିଥିଲି, ସେଗୁଡ଼ା ଚୋପା ଛଡ଼େଇକି କାଟି ନେଉଛି। ଏଟ୍ ଟାଇମ୍ ସବୁ ଜିନିଷ ରେଡ଼ି କରିଦେଉଛି। ତାପରେ ଏଇଠି ଗୋଲମରିଚ ଗୁଣ୍ଡ ଟିକେ ପକେଇଦେଲେ। ଗୋଲମରିଚ ଗୁଣ୍ଡ ପକେଇ ସାରିଲା ପରେ ସେମିତି ଟିକେ ଚାଟ୍ ମସଲା, ଟିକେ ବିଟ୍ ଲୁଣ ପକେଇଦେବା ତା ଉପରେ। ପକେଇ ସାରିଲା ପରେ ମୁଁ ପିଆଜ, ଧଣିଆ ପତ୍ର ସବୁ ଚୁନା ଚୁନା କରିକି, କଞ୍ଚା ଲଙ୍କା ଏସବୁ କାଟିକି ରଖିଛି, ତାପରେ ଦେଇଦେବା। ଆଉ ଶୀତ ଦିନ ଅଣ୍ଡା ସିଝା ଖାଇବେ, ବହୁତ ହି ବଢ଼ିଆ। ଆଉ ଗରମ ଗରମ ଅଣ୍ଡା ସିଝା ଖାଇବେ, ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏବେ ଦେଖନ୍ତୁ, ଆଉ ଗୋଲମରିଚ ଗୁଣ୍ଡ ନିହାତି ପକେଇବେ, କାହିଁକିନା ବଢ଼ିଆ ଲାଗେ ଅଣ୍ଡା ସିଝାରେ। ଏଠି ଟିକେ ଚାଟ୍ ମସଲା ପକେଇଦେଲେ। ଆଉ ଆମର ଯେତେ ମାନେ ଏସବୁ ଜିନିଷରେ ଚାଟ୍ ମସଲା ପକେଇବେ, ଖାଇବା ପାଇଁ ବଢ଼ିଆ ଚଟପଟା ଲାଗିବ। ତ ଏଇଠି ଯଦି ଆପଣ କେବେ ଖାଉନାହାନ୍ତି ପକେଇକି, ନିହାତି ପକେଇକି ଖାଆନ୍ତୁ, ବଢ଼ିଆ ଲାଗିବ, ନିଜେ ଜାଣିପାରିବେ। ତ ଏଇଠି ସବୁ ରେଡ଼ି ହେଇଗଲାଣି ଧୀରେ ଧୀରେ। ତାପରେ ଏଇଠି ଟିକେ ଖାଲି ହାଲକା ବିଟ୍ ଲୁଣ ପକେଇଦେଲେ। ବିଟ୍ ଲୁଣ ପକେଇ ସାରିଲା ପରେ କଟା ପିଆଜ, କଟା କଞ୍ଚା ଲଙ୍କା, କଟା ଧଣିଆ ପତ୍ର ବି ସବୁ ପକେଇ ଦିଆହବ। ଆଉ ଏତେ ଗୁଡ଼ା ମସଲା ପକେଇ ସାରିଲା ପରେ, ଏତେ ଲୁଣ, ବିଟ୍ ଲୁଣ, ଜଲଜିରା, ଚାଟ୍ ମସଲା ଆଉ ଅଣ୍ଡା ସିଝା ତ 100% ଭଲ ହିଁ ଲାଗିବ, ଖରାପ ଲାଗିବନି। ଏଠି ଦେଖନ୍ତୁ, କଞ୍ଚା ପିଆଜ, ତାପରେ ଧଣିଆ ପତ୍ର, ତାପରେ କଞ୍ଚା ଲଙ୍କା, କେତେ ବଢ଼ିଆ ଦେଖାଯାଉଛି, ପୁରା କଲରଫୁଲ୍ ଦେଖାଯାଉଛି ଅଣ୍ଡା ସିଝାଟା। ତ ଆପଣ ଗୋଟେ ଦୁଇଟା ଖାଇବେ, ପୁରା ମନ ଶାନ୍ତି ହେଇଯିବ।
ତାପରେ ଏଇଠି ଟିକେ ଖାଲି ଲେମ୍ବୁ ଚିପୁଡ଼ି ଦେବା ହାଲକା, ବଢ଼ିଆ ଚଟପଟା ଲାଗିବ ଖାଇବା ପାଇଁ। ତ ଏଠି ଅଣ୍ଡା ସିଝା ବି ରେଡ଼ି ହେଇଗଲା ଆଉ ମାଛ ଭଜା ବି ତ ଅଲରେଡ଼ି ରେଡ଼ି ହେଇଯାଇଛି, ତନ୍ଦୁର ମାଛ। ବିରିୟାନୀ ବି ମୁଁ ଅଲରେଡ଼ି ରେଡ଼ି କରିକି ରଖିଛି। ଆଉ ମାଛ ଭଜା ଉପରେ ଟିକେ ଖାଲି କଞ୍ଚା ଲଙ୍କା ଆଉ ଧଣିଆ ପତ୍ର ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବା, ତାହେଲେ ବଢ଼ିଆ ଲାଗିବ ଖାଇବା ପାଇଁ। ସବୁ ଜିନିଷରେ ଟିକେ ଲେମ୍ବୁ ସାଇଡ଼୍ରେ ରଖିଥିବେ, ମାନେ ତାର ଟେଷ୍ଟ ବଢ଼େଇ ଦିଏ, ବଢ଼ିଆ ଆସେ। ଆଉ ଆଇଁଷ ଜିନିଷରେ ତ ଲେମ୍ବୁ ଖାଇବେ ନିହାତି, ହଜମ ବି କରିବ ଆଉ ଭଲ ବି ଲାଗିବ। ଏଇଠି କଞ୍ଚା ପିଆଜ ଟିକେ, କଟା ପିଆଜ ପକେଇଦେଲି। ତାପରେ ଧଣିଆ ପତ୍ର କାଟିକି ରଖିଥିଲେ ପକେଇଦେଲେ। ଯେହେତୁ ଏବେ ଶୀତ ଦିନ, ଆମ ଘରେ ଧଣିଆ ପତ୍ର ବହୁତ ବେଶୀ ୟୁଜ୍ କରାହେଉଛି। ସବୁ ଜିନିଷରେ ବହୁତ ବହୁତ ଧଣିଆ ପତ୍ର କାଟିକି ପକାହେଉଛି। ତାପରେ ଏଇଟା ଦେଖନ୍ତୁ, ଭୂତ କରାରେ ଗୋଟେ କୁରକୁରେ ଆସେ, ଅନଲାଇନ୍ ଆମେ ମଗଉ ଏଇଟା। ଆଉ ଏଇଟା ବହୁତ ହି ରାଗ। ଆପଣ ଯଦି କେବେ ଖାଇନାହାନ୍ତି, ଯଦି ଆପଣ ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ପିଲାଙ୍କ ପାଇଁ ତ ଏଇଟା ନୁହେଁ, ପିଲା କେବେ ବି ଖାଇପାରିବେନି, କାହିଁକିନା ଏତେ ରାଗ। ଆପଣ ନିହାତି ଅନଲାଇନ୍ ମଗେଇକି ଖାଆନ୍ତୁ ଭୂତ କରାରେ। ଭଲସେ ଦେଖିନେବେ ପ୍ୟାକେଟଟା, ମଗେଇବେ। ଆଉ ଏତେ ରାଗ ଯେ ଆପଣ ଯଦି ରାଗ ନ ଖାଉଥିବେ, କେବେ ବି ଖାଇପାରିବେନି। ତ ଆମର ଯେତେବେଳେ ଲଞ୍ଚରେ ଏମିତି ବହୁତ ଗୁଡ଼ା ନନଭେଜ୍ ଆଇଟମ୍ ହେଇଯାଏ, ତା ସାଙ୍ଗରେ କୁରକୁରେ ବି ଖାଇବା ପାଇଁ ଭଲ ପାଆନ୍ତି। ତ ଦେଖନ୍ତୁ, କେତେ ଗୁଡ଼ା ଆଜି ଖାଇବା ହେଇଛି ଲଞ୍ଚରେ, ପୁରା କଲରଫୁଲ୍ ଦେଖାହେଉଛି। ବିରିୟାନୀ, ସାଦା ବିରିୟାନୀ, ମାଛ, ତନ୍ଦୁର ମାଛ, ଏଠି କୁରକୁରେ, କୋଲ୍ଡ ଡ୍ରିଙ୍କସ୍, ସାଲେଡ଼, ଅଣ୍ଡା ସିଝା, ବହୁତ କିଛି ଆଜି ହେଇଛି ଆଉ ବହୁତ ସୁନ୍ଦର ବି ଦେଖାହେଉଛି। ତ ଆପଣମାନଙ୍କର ଆଜି ଲଞ୍ଚରେ କ'ଣ ହେଇଛି ନିହାତି କହିବେ। ଆଜି ଆମର ଲଞ୍ଚ ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ଜଣାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।